ହ୍ୟାଲୋ ଫ୍ରେଣ୍ଡସ୍, ସାଇବର ସଲ୍ୟୁସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଡିସାବିଲିଟି ସାର୍ଟିଫିକେଟ୍ ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କିପରି ଆପ୍ଲାଏ କରାଯାଏ। ତ ଫାଷ୍ଟ କ'ଣ କରିବା ନା, ଗୁଗୁଲ୍ କ୍ରୋମ୍ରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲେଖି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଫାଷ୍ଟ ଲିଙ୍କ ଶୋ କରିବ, ପର୍ସନାଲ୍ ୱିଥ୍ ଡିସାବିଲିଟି ରେଜିଷ୍ଟ୍ରେସନ୍। ତ ତା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍ ଖୋଲିଯିବ। ରେଜିଷ୍ଟ୍ରେସନ୍ ପେଜ୍ ଖୋଲିଲା ପରେ ତ ଏଠି ସବୁ ଡିଟେଲ୍ସ ଗୋଟେ ଗୋଟେ କରିକି ଫିଲ୍ କରିବା। ତ ଫାଷ୍ଟ କ'ଣ କରିବା ନା, applicant name, applicant first name ଲେଖିଦେବା। ତାପରେ ମିଡ଼ିଲ୍ ନେମ୍ ଯଥା, ତାପରେ ଲାଷ୍ଟ ନେମ୍ ଲେଖିଦେବା। ତାପରେ ରିଜନାଲ୍ ଲାଙ୍ଗୁଏଜରେ ଏବଂ ଓଡ଼ିଆ, ହିନ୍ଦୀ ଯାହା ହେଇଥିବ ସେଥିରେ ବି ଲେଖିବା। ତ ଫ୍ରେଣ୍ଡ, ତାପରେ ଆପ୍ଲିକାଣ୍ଟର ଫାଦର ନେମ୍ ଲେଖିଦେବା। ତାପରେ ଆପ୍ଲିକାଣ୍ଟର ମଦର ନେମ୍, ଆପ୍ଲିକାଣ୍ଟର ମଦର ନେମ୍ ଲେଖି ସାରିଲା ପରେ ତାପରେ କ'ଣ କରିବା ନା, ଡେଟ୍ ଅଫ୍ ବାର୍ଥ ଲେଖିଦେବା। ଡେଟ୍ ଅଫ୍ ବାର୍ଥ ସରିଲା ପରେ ତାପରେ ଜେଣ୍ଡର ଯାହା ମେଲ୍ ଫିମେଲ୍ ଯାହା ଥିବ ଫିଲ୍ କରିବା। ଫିଲ୍ କରିସାରିଲା ପରେ ମୋବାଇଲ୍ ନମ୍ବରଟା ଦେବା। ମୋବାଇଲ୍ ନମ୍ବରଟା ଦେଇସାରିଲା ପରେ ତାପରେ ଯଦି ଇମେଲ୍ ID ଥିବ, ଇମେଲ୍ ID ଦେବେ, ନହେଲେ ସେଟା ସ୍କିପ୍ କରିପାରିବେ। ତାପରେ କ'ଣ କରିବେ ନା, ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍, ଯଦି ଦେହରେ କେଉଁଠି କଟା ଦାଗ ଥିବ କି କଳା ଯାଇଥିବ, ଯାହା ଥିବ ଲେଖିଦେବେ। ଲେଖି ସାରିଲା ପରେ କ୍ୟାଟାଗୋରୀ ଫିଲ୍ କରିବେ। SC, ST, OBC, general ଯାହା ବି ଥିବ କ୍ୟାଟାଗୋରୀ ଫିଲ୍ କରିବେ। କାଟାଗୋରୀ ଫିଲ୍ କରିସାରିଲା ପରେ ବ୍ଲଡ଼ ଗ୍ରୁପ୍ ତାଙ୍କର ଯାହା ଥିବ ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବେ। ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିସାରିଲା ପରେ ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ଼ କି ଅନମ୍ୟାରିଡ଼ କ'ଣ ହେଇଥିବ ତାକୁ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍ ଗଲା ପରେ ସ୍ପାଉଜ୍ ନେମ୍ ଲେଖିଦେବେ। ସ୍ପାଉଜ୍ ନେମ୍ ଲେଖି ସାରିଲା ପରେ relationship with disability, please select relation with PWD। ତ ଏଠି ରିଲେସନସିପ୍ ଲେଖିଦେବେ, ତାଙ୍କ ବାପା ହଉ, ମା ହଉ, ତାଙ୍କ ସ୍ତ୍ରୀ ହଉ, ତାଙ୍କ ନାଁ ଲେଖିଦେବେ। ତାଙ୍କର ନାଁ ଲେଖିବେ। ନାଁ ଲେଖିଲା ପରେ ତାଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଫଟୋ, ଆପ୍ଲିକାଣ୍ଟର ଫଟୋ ଗୋଟେ ଅପଲୋଡ଼ କରିବେ, ୱିଥ୍ ତାଙ୍କର ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବେ। ଫଟୋ ସିଗ୍ନେଚର୍ ଅପଲୋଡ଼ କରିସାରିଲା ପରେ ଆଡ୍ରେସ୍, ଯାହା ବି ତାଙ୍କର ଆଡ୍ରେସ୍ ହେଇଥିବ ଆଡ୍ରେସ୍ ସବୁ ଫିଲ୍ କରିଦେବେ। ଆଡ୍ରେସ୍ ଫିଲ୍ କରିସାରିଲା ପରେ ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆଣ୍ଡ ସିଟି ସିଲେକ୍ଟ କରିବେ, ଭିଲେଜ୍ ସିଲେକ୍ଟ କରିବେ, ପିନ୍କୋଡ଼୍ ଦେବେ। ଆଉ ତାପରେ ଲେଖିବେ nature of document for address proof, address proof document ଦେଇଦେବେ, ଯାହା ଆପଣ ଥିବ ଆଡ୍ରେସ୍ ପ୍ରୁଫ୍ ଦେଇପାରିବେ, ଆଧାର କାର୍ଡ଼ ବି ଦେଇପାରିବେ। ଦେଇସାରିଲା ପରେ ଏଠି ଅପଲୋଡ଼ ଡକୁମେଣ୍ଟ, ତ ଆଡ୍ରେସ୍ ପ୍ରୁଫ୍ର ଯେଉଁ ଡକୁମେଣ୍ଟ ଆପଣ ସେଠି ଦେଲେ ତ ସେଠି ଏଠା ଅପଲୋଡ଼ କରାଯିବ। ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରିସାରିଲା ପରେ ତାଙ୍କର ଯଦି present address and permanent address ସମାନ ଥିବ ତାହେଲେ ଏଠି ସେମ୍ ଦେବେ ଲେଖାଇ ତାପରେ ଟିକ୍ କରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଶୋ କରିବ କ'ଣ ନା ଡିସାବିଲିଟି ଡିଟେଲ୍ସ। ତା ଡିସାବିଲିଟି ଡିଟେଲ୍ସ ଉପରେ ଆସିଲା ପରେ ଲେଖା "Do you have disability certificate?" ତ ଏଟାକୁ ନୋ ରଖିବେ। ନୋ ରଖିସାରିଲା ପରେ ତାପରେ ଡିସାବିଲିଟି ଟାଇପ୍, ତାଙ୍କର କ'ଣ ହେଇଛି, କେଉଁ ପ୍ରକାର ଡିସାବିଲିଟି, ସେଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଡିସାବିଲିଟି ସିନ୍ସ ଲେଖା ହେଇଛି, ଡିସାବିଲିଟି ବାଇ ବାର୍ଥ, ତାଙ୍କ ଜନ୍ମରୁ ସେ ଡିସାବିଲିଟି ଅଛନ୍ତି ନା ପରେ କେବେ ସେ ଡିସାବିଲିଟି ହେଲେ, ସେଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ କ'ଣ କରିବେ ନା ଡିସାବିଲିଟି ଏରିଆ, ତାଙ୍କର କେଉଁ ଜାଗାରେ ଡିସାବିଲିଟି ହେଇଛନ୍ତି ବା ଅକ୍ଷମ ଅଛନ୍ତି, ହାତ, ଗୋଡ଼ କି ଅଲଗା କିଛି, ତାକୁ ସିଲେକ୍ଟ କରିବେ। ତାକୁ ସିଲେକ୍ଟ କରିସାରିଲା ପରେ ତାପରେ ଲେଖା ହେଇଛି ଏଠି କ'ଣ ନା ହସ୍ପିଟାଲ ଟ୍ରିଟିଂ ଷ୍ଟେଟ୍। ତୁମ କେଉଁ ହସ୍ପିଟାଲ, ଯେତେବେଳେ ତୁମର କୌଣସି ଅସୁବିଧା ହେଲା, ତୁମ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲ, ସେ ହସ୍ପିଟାଲଟି ଏଠି ଲେଖିବେ। ଲେଖି ସାରିଲା ପରେ, ତାପରେ ହସ୍ପିଟାଲ ନେମ୍ ଲେଖି ସାରିଲା ପରେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେ ଆମକୁ ଆଉ ଗୋଟେ ପେଜ୍କୁ ନେଇଯିବ ନା ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏମ୍ପ୍ଲୟମେଣ୍ଟ ଡିଟେଲ୍ସକୁ ଗଲା ପରେ ଏଠି କ'ଣ କରିବେ ନା ଏମ୍ପ୍ଲଏଡ୍ ଅର୍ ଅନଏମ୍ପ୍ଲଏଡ଼୍, ତାପରେ କ୍ଲିକ୍ କରିବେ। ଅକୁପେସନ୍ କ'ଣ ଅଛି କ୍ଲିକ୍ କରିବେ। ବିପିଏଲ୍, ଏପିଏଲ୍ ଯଦି ତା ଉପରେ କ୍ଲିକ୍ କରିବେ। ପର୍ସନାଲ୍ ଇନକମ୍ ବର୍ତ୍ତମାନ କେତେ ସେଟା ବି ସିଲେକ୍ଟ କରିବେ। ଆଇଡେଣ୍ଟିଟି ଡିଟେଲ୍ସ ମାଗିବ। ଆଇଡେଣ୍ଟିଟି ଡିଟେଲ୍ସରେ କ'ଣ ମାଗୁଛି ନା ଆଇଡେଣ୍ଟିଟି ପ୍ରୁଫ୍। ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଯେମିତି ଆଧାର କାର୍ଡ଼, ଆଧାର କାର୍ଡ଼ ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ତାପରେ ମାଗିବ କ'ଣ ନା identity proof same as proof of correspondent ID। ଯଦି ସେଇଟା ସେମ୍ ଥିବ, ତାହେଲେ ଆପଣ ଟିକ୍ କରିଦେବେ, ସେ ଆଉ ଅପଲୋଡ଼ ପାଇଁ ଆଉ ମାଗିବନି। ତାପରେ ଏଠି ଦେଇଦେବେ, ଆଧାର ନମ୍ବର ଦେଇଦେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଇଏ ଆପଣ ନେଇଯିବ କ'ଣ ନା ପ୍ରିଭ୍ୟୁ, ଆପ୍ଲିକେସନ୍ ପ୍ରିଭ୍ୟୁ ଅପସନ୍ ଆସିବ। ଆପ୍ଲିକେସନ୍ ପ୍ରିଭ୍ୟୁ ଏଠି ଆପଣ ଆପ୍ଲିକେସନ୍ ସବୁ ଡିଟେଲ୍ସ ଚେକ୍ କରିପାରିବେ। ଯଦି ସବୁ ଡିଟେଲ୍ସ ଯଦି ଆପଣ ଠିକ୍ ଥିବ, କ'ଣ କରିବେ ନା କନଫର୍ମ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ହେଇଗଲା ପରେ your enrolment number ବି ଏଠି ପଳେଇ ଆସିବ। ଡାଉନଲୋଡ଼ ରିସିପ୍ଟ ଅଛି, ଡାଉନଲୋଡ଼ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।